ଆଜିର ଯୁଗ ବିଜ୍ଞାନର ଯୁଗ। ବିଜ୍ଞାନ ହିଁ ଦେଶର ପ୍ରଗତି ଓ ଅଗ୍ରଗତିର ମାଇଲଖୁଣ୍ଟ ସଦୃଶ। ବିଜ୍ଞାନର ବିକାଶ ହେଲେ ଦେଶ ଓ ଜାତିର ବିକାଶ ହେବ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ପ୍ରତି ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ବିଜ୍ଞାନ ମେଳା ଆୟୋଜନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତ ନଭେମ୍ବର 8 ତାରିଖ ଶନିବାର ଦିନ ଆମେ ଗୋ ବ୍ଲକ ଅଧୀନ ବେଦପୁର ପଞ୍ଚାୟତ ସ୍ଥିତ ମା ଭୁଆଶୁଣୀ ଉଚ୍ଚ ବିଦ୍ୟାଳୟ ହନ୍ତହାଟରେ ପହଞ୍ଚି ଯାଇଥିଲୁ। ଏଇଠାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିରେ ବିଦ୍ୟାଳୟର 55ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଏହି ବିଜ୍ଞାନ ମେଳା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୁଦତ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର ମିଶ୍ର ଓ ବିଶିଷ୍ଟ ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ମିଶ୍ର ଏବଂ ବିଚାରକ ଭାବେ ଯୋଗ ଦେଇଥିଲେ ଜାଗେଶ୍ୱରୀ ବିଦ୍ୟାପୀଠ ଓରେଇର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ଗୋପୀନାଥ ମୁଦୁଲି ଏବଂ ମହାବୀର ଉଚ୍ଚ ବିଦ୍ୟାଳୟ ନାଗପୁରର ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର କର ମହୋଦୟ। ଏହି ବିଜ୍ଞାନ ମେଳାରେ ବିଦ୍ୟାଳୟର ବିଜ୍ଞାନ ଓ ଗଣିତ ଶିକ୍ଷକ ନବକିଶୋର ବିଶ୍ୱାଳ ଓ ଦାଶରଥୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ସେମାନଙ୍କୁ ସହଯୋଗ କରୁଥିଲେ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ନାୟକ, ଜ୍ୟୋତିରଞ୍ଜନ ମିଶ୍ର ଓ ଶିକ୍ଷୟିତ୍ରୀ ସ୍ୱପ୍ନରାଣୀ ହାଜରା। ଶେଷରେ ବିଚାରକଙ୍କ ଦ୍ୱାରା ମନୋନୀତ ହୋଇଥିବା ପାଞ୍ଚୋଟି ପ୍ରକଳ୍ପ ବ୍ଲକ ସ୍ତରରେ ପ୍ରଦର୍ଶନ କରିବା ପାଇଁ ମନୋନୀତ କରାଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କୁନି କୁନି ପିଲାମାନଙ୍କର ସେହି ବିଜ୍ଞାନ ପ୍ରୋଜେକ୍ଟକୁ ସବୁ ଦେଖିବା ଏବଂ ଉପଭୋଗ କରିବା ଏବଂ ଆମେ ତାଙ୍କୁ ନିଶ୍ଚିନ୍ତ ଭାବରେ ପ୍ରୋତ୍ସାହିତ କରିବା ଯେ ସେମାନେ ଭବିଷ୍ୟତରେ ଜଣେ ଜଣେ ଶ୍ରେଷ୍ଠ ବୈଜ୍ଞାନିକ ହୋଇ ଆମ ଦେଶ ତଥା ଜାତିର ମାନ ରକ୍ଷା କରନ୍ତୁ। ଯେ ତମ ନାଁ କ'ଣ ହେଲା?
ଶ୍ରିୟା ସିନ୍ହା।
ହେଁ?
ଶ୍ରିୟା ସିନ୍ହା।
ହଁ, କ'ଣ ପ୍ରୋଜେକ୍ଟ ଆଣିଛ କୁହ।
ନ୍ୟାଚୁରାଲ ଡିଜିଟାଲ ଆଲର୍ଟ ଆଲାରାମ, ପ୍ରାକୃତିକ ବିପଦ ସତର୍କ ସଂକେତ।
ମୋର ନାମ ଅର୍ପିତା କୃଷ୍ଣ ମୁଦୁଲି। ହେଉଛି ଜଳ ବିଦ୍ୟୁତ ଶକ୍ତି। ୱାଟର ସାଇକେଲ ହେଉଛି ଜଳ।
ମୋ ନାମ ଲିପ୍ସା ମହାରଣା। ରେନି ୱାଟର ସେଭିଂ, ବର୍ଷା ଜଳ ସଂରକ୍ଷଣ।
ମୋ ନାଁ ବ୍ରହ୍ମଶ୍ରୀ ବିଶ୍ୱାଳ, ଆବର୍ଜନା ଓ ତାର ପରିଚାଳନା।
ନାଁ କହ ଝିଅ।
ମୋର ନାଁ ଆଦର୍ଶ ନିଶଙ୍କ। ମୋର ପ୍ରକଳ୍ପର ନାମ ଜଳ ସଂରକ୍ଷଣ ଅଟେ।
ବୃକ୍ଷ ଔଷଧୀୟ ଗୁଣ। ମୋର ଏଇଟା ହେଲା ଯେଉଁ ତୁଳସୀ ପତ୍ର, ତୁଳସୀ ପତ୍ର କାଶ ଥଣ୍ଡା ହେଲେ ମାନେ ପିଇଲେ ମାନେ ଭଲ ହେଇଯିବ।
ପ୍ରକଳ୍ପର ନାମ ହେଉଛି ବିଭିନ୍ନ ଔଷଧୀୟ ଗଛ ଗୁଡ଼ିକର ଗୁଣ। ଏଇଟା ହେଉଛି ଅମର ଭୋଇ, ଏଇଠି ଷ୍ଟୋନ୍ ରୋଗର କମିଥାଏ।
ଠିକ୍ ଅଛି।
ତୋର ପାଣି ଦରକାର ବେରା।
କହିଛୁ ନାଁଟା କ'ଣ କହ?
ପାଣି ପିଅ, ଜୀବନ ରହିବ।
ହଁ।
ଫଟୋ ଆଲୋକ ଶୋଷଣ।
ଆଚ୍ଛା, କହ ଝିଅ, ତୁମ ନାଁ କ'ଣ? ଆଚ୍ଛା, ନାଁ କହିବୁ ନା?
ସ୍ମିତା ସାହୁ। ମୋ ପ୍ରକଳ୍ପର ନାମ ହେଉଛି ଦିନରାତି।
ଆଚ୍ଛା।
ମୋ ନାମ ଲକ୍ଷ୍ମୀ ଦେବ। ମୋ ପ୍ରକଳ୍ପର ନାମ ଆଗ୍ନେୟ ଉଦ୍ଗୀରଣ।
ମୋ ନାମ ନ୍ୟୁଶ୍ରୀ ମାତା। ମୋ ପ୍ରକଳ୍ପ ନାମ
ନାଁ କ'ଣ?
ମୋ ନାମ ରାଜସ୍ମିତା ସାହୁ। ମୋ ପ୍ରକଳ୍ପ ନାମ ବର୍ଷା ଜଳ ସଂରକ୍ଷଣ। ଆଉ ଗୋଟେ ହେଉଛି ସଂଯୁକ୍ତ ଅଣୁବୀକ୍ଷଣ ଯନ୍ତ୍ର।
ନାଁଟା କ'ଣ କହ?
ମୋ ନାଁ ସାଇରୀ ମହାନ୍ତି।
ବଡ଼ ପାଟିରେ କହ।
ଆମର ଆଜି ଏହି ପ୍ରକଳ୍ପ ହେଉଛି ଆଲକୋହଲ ଡେଞ୍ଜରସ୍ ଟୁ ହେଲ୍ଥ, ଅର୍ଥାତ୍ ମଦ କିପରି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
କର୍ଣ୍ଣାଟକ।
ସ୍ୱପ୍ନା ପ୍ରିୟଦର୍ଶିନୀ ମୁଦୁଲି। ଆମ ପୃଥିବୀକୁ ସୁରକ୍ଷା ଦେବା, ଆମ ବିଭିନ୍ନ ଆମ ଆବଶ୍ୟକତା ପୂରଣ ପାଇଁ ଆମେ ବିଭିନ୍ନ କାରଖାନା, ମାନେ ଗଛ ଗୁଡ଼ା କାଟି କାରଖାନା ସ୍ଥାପନ କରୁଛେ। ସେ କାରଖାନାରୁ ବାହାରୁଥିବା ନିର୍ଗତ ଧୂଆଁ, ଗାଡ଼ିରୁ ବାହାରୁଥିବା ନିର୍ଗତ ଧୂଆଁ ଆମ ଶରୀରକୁ ଯାଇ ଆମ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରୁଛି। କାରଖାନାରୁ ବାହାରୁଥିବା ଅଳିଆ ଆବର୍ଜନା ଆମେ ଆମ ନଦୀରେ ଛାଡ଼ୁଛେ। ନଦୀରେ ଥିବା ଜଳଚର ପ୍ରାଣୀମାନେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ତା ସହିତ ଧୂଆଁ ଆମ ଶରୀରକୁ
ନାଁଟା କହିବୁ, ପ୍ରୋଜେକ୍ଟ ନାଁଟା କହିବୁ।
ସ୍ମୃତିରେଖା ସାହୁ। ମୋର ପ୍ରୋଜେକ୍ଟ ହେଉଛି ସ୍ଥାୟୀ କୃଷି ଓ ଧାରଣୀୟ କୃଷି।
ହଁ, ନାଁଟା କ'ଣ କହ?
ସୋନାଲି ସାହୁ, ବିଶ୍ୱରେଖା।
ସୋହାନୀ ପ୍ରଧାନ, ପ୍ରୋଜେକ୍ଟ ହେଲା ସୌରଜଗତ। ମୁନମୁନ ମୁଦୁଲି, ସ୍ମୃତିରେଖା ସାହୁ, ୱାଟର ସାଇକେଲ।
ଦୁର୍ଘଟଣାର ପ୍ରତିରୋଧ ବ୍ୟବସ୍ଥା।
ଆଚ୍ଛା, ଠିକ୍, ଠିକ୍ ଅଛି। ଠିକ୍, ଆଉ ନାଁଟା କହିବ, ନାଁଟା କହିବ, ପ୍ରୋଜେକ୍ଟ ନାଁଟା କହିବ।
Project ନାଁଟା ଟର୍ବାଇନ୍ ପାୱାର।
ଆଚ୍ଛା।
ମୋ ବାଦଲ କୁମାର ନିଶଙ୍କ, ପ୍ରୋଜେକ୍ଟ ହେଉଛି ୱିଣ୍ଡମିଲ୍। ନା ସୁଜିତ କୁମାର ସାର୍, ପ୍ରୋଜେକ୍ଟ ହେଉଛି ଆଗ୍ନେୟ।
ପ୍ରୋଜେକ୍ଟ ହେଉଛି ରେନ୍ ଡିଟେକ୍ଟର।
ଆଚ୍ଛା।
ମୋ ନାଁ ପ୍ରିନ୍ସିପାଲ ମହାନ୍ତି, ପ୍ରୋଜେକ୍ଟ ହେଲା ୱାଟର କନଜରଭେସନ୍।
ମୋ ନାଁ ସାଇସ୍ ମାନସ, ପ୍ରୋଜେକ୍ଟ ହେଲା ରେନ୍ ଡିଟେକ୍ଟର।
Air pollution.
ହଁ।
ମୋର ନାମ ସବ୍ୟସାଚୀ ମୁଦୁଲି। ମୋର ପ୍ରକଳ୍ପଟିର ନାମ ହେଉଛି Smart Emerging Technology for Climate Change।
ନା କ'ଣ କହ?
ସୌମ୍ୟା ସ୍ୱୟଂପ୍ରଭା ବେହେରା। ଦିବ୍ୟଦର୍ଶୀ ମିଶ୍ର।
ନାଁଟା କହ, ନା ଠିଆ ହେଇକି ନାଁଟା କହ, ପ୍ରୋଜେକ୍ଟ ନାଁଟା କହ।
ବିଦ୍ୟୁତ ସଂରକ୍ଷଣ।
ତମେ ଠିକ୍ ଅଛି। ତମେ ତୁମର ବଡ଼ ପାଟିରେ କୁହ।
ଆଜ୍ଞା, ତାପରେ ହେଲା କରିଛି ଗୋଟେ ଫ୍ଲଡ୍ ଲେବୁଲ କେମିତି ଆମେ ତାକୁ କମେଇବା, ତାକୁ ନିୟନ୍ତ୍ରଣ କରିବା। ନଦୀ ହଉ, ସମୁଦ୍ର ହଉ, ସେଠି ବନ୍ୟା ସୁନାମି ଆସିପାରୁଛି। ଆମେ ତାର ଲେବୁଲ ଯେତିକି ସେତିକି ଲୋକମାନେ ସବୁବେଳେ ତଦାରଖ କରିପାରୁନାହାନ୍ତି, ଜାଣି ବେଳେବେଳେ ବି ଜାଣିପାରୁନାହାନ୍ତି। ସେଥିପାଇଁ ଯେତେବେଳେ ସେ ଲେବୁଲଟା ବଢ଼ୁଛି, ଏଇ ଯେଉଁ ସେନ୍ସର ଦ୍ୱାରା, ମନେକର ଲେବୁଲ ଆମର ଏତିକି ଅଛି, ଏତିକିରେ ସୁନାମି କି ବାତ୍ୟା ହେଲେ କୌଣସି କ୍ଷତି ହେବନି। କିନ୍ତୁ ଆଉ ଉପରକୁ ଯିବ, ଯେତେବେଳେ ପାଣି ଯିବ, ସେତେବେଳେ ସାଇରେନ୍ ବାଜିବ, ସେ ଜଣାପଡ଼ିବ ଯେ ପାଣିର ଯେଉଁ ତାର ଉତ୍ତାପ, ଯେଉଁ ତାର ତାପମାତ୍ରା ବଢ଼ିଛି, କେତେ ବଢ଼ିଛି, ତା ଦ୍ୱାରା କେତେ କ୍ଷତି ହେଇପାରିବ ଜଣାପଡ଼ିବ। ଆଉ ଯେଉଁ ପାଣି ବଢ଼ୁଛି, ଆମେ ତାକୁ ୱେଷ୍ଟ ନ କରିକି ଆମେ ମଧ୍ୟ ତାକୁ ମାନେ ଫାର୍ମିଂ କାମରେ ଲଗେଇ ପାରିବା, ଯାହାଦ୍ୱାରା ଭୂତଳ ଜଳସ୍ତର କ୍ଷୟ ହେବ ନାହିଁ। ଆଉ ଭୂତଳ ଜଳସ୍ତର କ୍ଷୟ ହେଲେ କେତେ ସ୍ଥାନରେ ମରୁଡ଼ି ଦେଖାଯାଉଛି, ଲୋକମାନେ ଦୁର୍ଭିକ୍ଷରେ ମୃତ୍ୟୁବରଣ କରୁଛନ୍ତି। ଏହାଦ୍ୱାରା ମଧ୍ୟ ଭୂତଳ ଜଳସ୍ତର ମଧ୍ୟ କ୍ଷୟ ହେଇପାରିବ ନାହିଁ। ଇଏ କହୁଛି ତମ ପାଣି ଯେଉଁ ଛାତ ଉପରେ ଟାଙ୍କି ଅଛି, ସେ ଯେଉଁ ଲଗେଇଲେ ଲୋକମାନେ ସବୁବେଳେ ଟାଙ୍କିରେ ତଦାରଖ କରିପାରୁନାହାନ୍ତି, କେତେବେଳେ ତାଙ୍କର ହେଲା ପାଣି ଆଉଛି, କେତେବେଳେ ଯାଉଛି, ଯାହାଦ୍ୱାରା ବହୁତ ପାଣି ନଷ୍ଟ ନଷ୍ଟ ମଧ୍ୟ ହେଇଯାଉଛି। ଏଇଠି ଲଗେଇବା ଦ୍ୱାରା ଯେଉଁ ସାଇରନ୍ଟା ବାଜିବ, ଯଦି ପାଣି ଆଇଛି, ସେ ଆପେ ଆପେ ସେ ଟାଙ୍କିଟା ମାନେ ଯେଉଁ ମୋଟର ସୁଇଚ୍ ବନ୍ଦ କରିଦେବ। ତାହେଲେ ଟ୍ରେନ୍ ଆକ୍ସିଡେଣ୍ଟ, ଆଜିକାଲି ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ହେଉଛି। ମୁଁ କରିଛି ଟ୍ରେନ୍ ଟ୍ରାକ୍ ଉପରେ। ଯେତେବେଳେ ଆମର ଟ୍ରେନ୍ ଟ୍ରାକ୍ ଆମର ବିଚ୍ଛିନ୍ନ ହେଇଯାଉଛି, ସେତେବେଳେ ଆମର କରେଣ୍ଟ ମାନେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଉଛି। ଟ୍ରେନ୍ ବିଚ୍ଛିନ୍ନ ଜାଣିବା କେମିତି? ଯେତେବେଳେ ଟ୍ରେନ୍ଟା ବିଚ୍ଛିନ୍ନ ହେଇଯାଇଥିବ, ସେତେବେଳେ ତାର ଯେଉଁ ମଣ୍ଡ ମାନେ ଯେଉଁ ହେବ ତାର ମାନେ ଯେଉଁ ଷ୍ଟେସନ ସେଇଟା କରିବ, ସେଟା ଯୋଗ ହେଇଯିବ, ସେତେବେଳେ ହେବନି। ଏହାଦ୍ୱାରା ଟ୍ରେନ୍ ଦୁର୍ଘଟଣା ମଧ୍ୟ କିଛି ଆମେ ରକ୍ଷା ପାଇପାରିବା। ଆଉ ଷ୍ଟ୍ରିଟ୍ ଲାଇଟ୍, ଆମେ ଯେଉଁ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ବ୍ୟବହାର କରୁଛେ, ସେ ଷ୍ଟ୍ରିଟ୍ ଲାଇଟ୍ ଆମର ବିଦ୍ୟୁତ ଚାଲିଛି। ବିଦ୍ୟୁତ ଆମର ତାପଜ ବିଦ୍ୟୁତ ଶକ୍ତି ହଉ, ଟର୍ବାଇନ୍ ଘୁରେ ହଉ, ଜଳ ବିଦ୍ୟୁତ ଶକ୍ତି, ଏଇସବୁ କାରଣରୁ ଆସୁଛି। ବେଳେବେଳେ ବିଦ୍ୟୁତ କଟିଯିବା ଦ୍ୱାରା ଗାଡ଼ି ମଟର ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହେଇଯାଉଛି। ସେଥିପାଇଁ ଆମେ କେମିତି କରିବା? ଆମେ ଯଦି ସୋଲାର ସାହାଯ୍ୟରେ ଆମେ ବିଦ୍ୟୁତ ଷ୍ଟ୍ରିଟ୍ ଲାଇଟ୍ କରିବା, ତାହେଲେ ଲାଇନ୍ କଟି ସାରିଲା ପରେ ଇଏ ଦିନରେ ଚାର୍ଜ ହେଇକି ରାତିରେ ମଧ୍ୟ ଇଏ କାମ କରିପାରିବ। ଆମର ଯେଉଁ ହେଇଛି ଷ୍ଟ୍ରିଟ୍ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ରେ ଆମେ ଛାଇ ସାଧାରଣତଃ ଦେଖାଯାଏ ନାହିଁ। ଆଉ ଯେଉଁ କୌଣସି ଲାଇଟ୍ ହେଲେ ଆମେ ଏମିତି ଷ୍ଟ୍ରିଟ୍ ଲାଇଟ୍ ଏମିତି ଜାଗାରେ ସଜେଇଲେ କି ଏପରି କୌଣସି ଛାଇ ଦେଖାଯିବ ନାହିଁ, ଯାହାଦ୍ୱାରା ମଧ୍ୟ ଯେଉଁ ବଡ଼ ବଡ଼ ମାନଙ୍କ ଟ୍ରକ୍, ଏଠି ବଡ଼ ଟ୍ରକ୍ ଅଛି, ଛୋଟ କାର ଗଲେ ତା ଛାଇରେ ମାଡ଼ ହେଇଯାଉଛି। ଆମେ ଯଦି ଷ୍ଟ୍ରିଟ୍ ଲାଇଟ୍ ଉପରେ କରିବା, ତା ଛାଇ ଦେଖାଯିବ। ଆଉ ଏସବୁ
ଏଇଠି ଆଣ, ସେ କୋଶ୍ଚିନ୍ଟା ପଚାରୁଛି। ଆଚ୍ଛା, ତମର ଏଇ ଯେଉଁ ତମେ କହିଛ ଡିଜାଷ୍ଟର ଆଲର୍ଟ, ଡିଜାଷ୍ଟର ଆଲର୍ଟ କ'ଣ, ତାର ଓଡ଼ିଆଟା କ'ଣ?
ମାନେ ବିତର୍କର ମାନେ ଯୋଉ ନା ଯୋଉ ଆମର ବିପତ୍ତିର ସତର୍କ କେମିତି ପାଇବା।
ହଁ, ତାହେଲେ ତମର କେତେଟା ଏତେ ରଖିଛ?
ପାଞ୍ଚଟା।
କ'ଣ କ'ଣ?
ଗୋଟେ ହେଲା ଆମର ଭୂମିକମ୍ପ ପାଇଁ, ଗୋଟେ ହେଲା ଆମର ଯୋଉ ବନ୍ୟା ଫ୍ଲଡ୍ ଲେବୁଲ, ଆଉ ଗୋଟେ ହେଲା ଟ୍ରେନ୍ ଆକ୍ସିଡେଣ୍ଟ, ଆଉ ଗୋଟେ ହେଲା ଯୋଉ ପାଣିର ଯୋଉ ଆମର ମରୁଡ଼ି ହେଉଛି, ଦୁର୍ଭିକ୍ଷ, ଆଉ ଗୋଟେ ଆମର ଷ୍ଟ୍ରିଟ୍ ଲାଇଟ୍ ଯୋଉ ଆକ୍ସିଡେଣ୍ଟ ହେଉଛି। ପାଞ୍ଚଟା ମଡ଼େଲ ଲେଖିଛି।
ସବୁଜ କୋଠରୀ।
ଆଚ୍ଛା।
ଶୁଭମ ସାହୁ, ଅଗ୍ନି ଉଦ୍ଗୀରଣ। କୁମାର ପଣ୍ଡା, ଆଗ୍ନେୟ ଉଦ୍ଗୀରଣ।
ଆଚ୍ଛା, କୁହ।
ସୁପ୍ରଜ୍ଞା ମିଶ୍ର, salt water energy.
ଟିକେ ବୁଝେଇଲ ଟିକେ।
ବର୍ତ୍ତମାନ ଆମର ତିନୋଟି ଉପାୟରୁ ଆମେ ବିଦ୍ୟୁତ ଶକ୍ତି ପାଇପାରୁଛୁ। ଗୋଟେ ହେଉଛି ଏବେ ହେଲା ଆମର ପବନ ଶକ୍ତି ଦ୍ୱାରା, ଆଉ ଗୋଟେ ଆମ ଜୁଆର ଶକ୍ତି ଦ୍ୱାରା, ଆଉ ଗୋଟେ ହେଉଛି ତାପୀୟ ବିଦ୍ୟୁତ ଦ୍ୱାରା, ଯାହାଦ୍ୱାରା କୋଇଲାକୁ ଜାଳିକି ତା ଦ୍ୱାରା ଆମ ପରିବେଶ ପ୍ରଦୂଷଣ ହେଉଛି ଏବଂ
ସୌମ୍ୟରଞ୍ଜନ ଟେକି ଆଣେ।
ଆମ ପ୍ରୋଜେକ୍ଟର ନାଁ ହେଉଛି କାର୍ବନ ପ୍ୟୁରିଫିକେସନ୍, ଅର୍ଥାତ୍ କାର୍ବନ ସଂଶୋଧନ ଆମେ କିପରି
ଠିକ୍ ଅଛି।